ଅସହାୟ ଗରିବ ପରିବାର ଭଙ୍ଗା ଦଦରା କାନ୍ଥ ଘରରେ। ସରକାର ଗରିବ ଲୋକଙ୍କ ପାଇଁ ଭିନ୍ନ ଯୋଜନା ଉପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି। ହେଲେ ଗରିବ ଲୋକଙ୍କ ନିକଟରେ ଏସବୁ ଯୋଜନା ପହଞ୍ଚିବା ପୂର୍ବରୁ ହେଉଛି ଅପହୃତ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ବୃନ୍ଦାବାହାଲ ପଞ୍ଚାୟତ ଧରୁଆପଡ଼ାର କାନ୍ତ ଧରୁଆ ଜଣେ ଗରିବ ଆଦିବାସୀ ଅଟନ୍ତି। ପରିବାର କହିଲେ ସ୍ତ୍ରୀ ଓ ଦୁଇ ଝିଅ। ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଆବେଦନ କରି କରି ଥକିଗଲେଣି, ମାତ୍ର ମିଳୁନି ଘର ଖଣ୍ଡିଏ। ଭଙ୍ଗା ଦଦରା କାନ୍ଥ ଘରେ ରହି ଚାରି ପ୍ରାଣୀଙ୍କ କଟୁଛି ଜୀବନ। କୁଲି କାମ କରି ଯାହା ମିଳେ ସେଇଥିରେ କଷ୍ଟରେ ଚଳେ ପରିବାର। ଅତ୍ୟନ୍ତ ବିପଦପୂର୍ଣ୍ଣ ଘରଟିରେ ରହିବାକୁ ପଡୁଛି ଏହି ଅସହାୟ ଗରିବ ପରିବାରକୁ। ପ୍ରଶାସନ ପକ୍ଷରୁ ତଦନ୍ତ କରି ଘର ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କଳାହାଣ୍ଡି ଗୋଲମୁଣ୍ଡା ବ୍ଲକରୁ ନୌସ ବାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।